ଭାବିଛନ୍ତି ସ୍ବର୍ଗ ଏବଂ ନର୍କର ରହସ୍ଯମୟୀ ଦୁନିଆ କେମିତି ହୋଇଥିବ? କୁହାଯାଏ କି ଏହା ସେହି ସ୍ଥାନ ଯେଉଁଠି ଆତ୍ମାମାନେ ନିଜ କର୍ମ ଅନୁସାରେ ଯାତ୍ରା କରନ୍ତି। ତେବେ କ'ଣ ଏହା କେବଳ ଏକ କାଳ୍ପନିକ ବିଚାର ନା ଏହା ପଛରେ କିଛି ବାସ୍ତବିକ ଅସ୍ତିତ୍ବ ମଧ୍ୟ ରହିଛି? ଆଜି ଆମେ ଆପଣଙ୍କୁ ନେଇଯିବୁ ଏକ ଏମିତି ଯାତ୍ରାରେ ଯେଉଁଠି ଆପଣ ସ୍ବର୍ଗ ଏବଂ ନର୍କର ଅଜଣା ରହସ୍ୟ ବିଷୟରେ ଜାଣିପାରିବେ। ହିନ୍ଦୁ ଧର୍ମରେ ସ୍ବର୍ଗକୁ ଦେବଲୋକ ଏବଂ ଇନ୍ଦ୍ରଲୋକ କୁହାଯାଏ। ଏହାକୁ ସେହି ସ୍ଥାନ କୁହାଯାଏ ଯେଉଁଠି ଆତ୍ମାମାନେ ନିଜର ଭଲ କର୍ମର ଫଳ ଭୋଗ କରନ୍ତି। ବେଦରେ ଏହି ଅସ୍ତିତ୍ୱର ପ୍ରମାଣ ମିଳେ, ଯେଉଁଠି ଦେବୀ ଦେବତାଙ୍କର ସଭା ହୋଇଥାଏ ଏବଂ ସବୁଆଡ଼େ ସୁଖ ଏବଂ ଆନନ୍ଦର ସାମ୍ରାଜ୍ୟ ବିସ୍ତାରିତ ହୋଇ ରହିଥାଏ। ସ୍ୱର୍ଗରେ ଦେବୀ ଦେବତା, ଗନ୍ଧର୍ବ ଏବଂ ଅପ୍ସରା ନିବାସ କରନ୍ତି। ଏଠାରେ ନା କିଛି କଷ୍ଟ ଥାଏ ନା କିଛି ଦୁଃଖ। ପ୍ରତ୍ୟେକ ଆତ୍ମା ଏଠାରେ ଅଦ୍ୱିତୀୟ ଆନନ୍ଦର ସ୍ଥିତିରେ ରହିଥାନ୍ତି। କିନ୍ତୁ କ'ଣ ଏହା ମାତ୍ର ଏକ କଳ୍ପନା ନା କିଛି ଏମିତି ଶକ୍ତି ଅଛି ଯାହା ସ୍ୱର୍ଗକୁ ସତରେ ଗଢ଼ିଥାଏ? ଅନ୍ୟପଟରେ ନର୍କକୁ ସେହି ସ୍ଥାନ ବୁଝାଯାଏ ଯେଉଁଠି ପାପୀମାନଙ୍କର ଆତ୍ମା ତାଙ୍କ କର୍ମର ଦଣ୍ଡ ଭୋଗନ୍ତି। ଏହାକୁ ନର୍କ କୁହାଯାଏ, ଯେଉଁଠି ପ୍ରତ୍ୟେକ ପାପର ହିସାବ କିତାବ ରଖାଯାଇଥାଏ। କୁହାଯାଏ କି ଏଠାରେ ଯାତନା, କଷ୍ଟ ଏବଂ ଅନ୍ଧକାରର ସାମ୍ରାଜ୍ୟ ଥାଏ। କିନ୍ତୁ ପ୍ରଶ୍ନ ଉଠେ କି କିଏ ନିର୍ଦ୍ଧାରିତ କରିଥାଏ କି କେଉଁ ଆତ୍ମା ସ୍ୱର୍ଗକୁ ଯିବ, କେଉଁ ଆତ୍ମା ନର୍କକୁ ଯିବ? ଏହା ସବୁ କର୍ମ ଉପରେ ନିର୍ଭର କରେ। ହିନ୍ଦୁ ଧର୍ମରେ କର୍ମର ସିଦ୍ଧାନ୍ତ ମୁଖ୍ୟ ଭୂମିକା ରଖିଥାଏ। କଥାରେ ଅଛି, ଯେମିତି କର୍ମ ସେମିତି ଫଳ। କୁହାଯାଏ କି ମୃତ୍ୟୁ ପରେ ପ୍ରତ୍ୟେକ ଆତ୍ମା ଯମରାଜଙ୍କ ସାମ୍ନାରେ ପ୍ରସ୍ତୁତ ହୁଅନ୍ତି। ଯମରାଜ ଯିଏ ମୃତ୍ୟୁର ଦେବତା, ଆତ୍ମାଙ୍କ କର୍ମ ଆଧାରରେ ତାକୁ ସ୍ୱର୍ଗ କିମ୍ବା ନର୍କକୁ ପଠାଇବାର ନିର୍ଣ୍ଣୟ ନିଅନ୍ତି। ତାଙ୍କ ପାଖରେ ଏକ ଦିବ୍ୟ ପୁସ୍ତକ ରହିଛି, ଯେଉଁଥିରେ ପ୍ରତି ଆତ୍ମାର କର୍ମ ବିଷୟରେ ଲେଖା ହୋଇଥାଏ। ଯମରାଜଙ୍କ ପାଖରେ ଚିତ୍ରଗୁପ୍ତ ନାମରେ ଏକ ଦିବ୍ୟ ଗଣ ଅଛନ୍ତି, ଯେଉଁ ଆତ୍ମାର କର୍ମର ପୁରା ବିବରଣୀ ରଖନ୍ତି। ଏହି ଆଧାରରେ ଆତ୍ମାର ଭବିଷ୍ୟତ ନିର୍ଦ୍ଧାରିତ ହୋଇଥାଏ। ପୁରାଣ ଅନୁସାରେ ନର୍କରେ ଅନେକ ପ୍ରକାରର ଯାତନା ଦିଆଯାଇଥାଏ, ଯାହାଙ୍କୁ ଆତ୍ମାର ପାପର ହିସାବରେ ବଛାଯାଇଥାଏ, ଯେମିତିକି ରକ୍ତକୁଣ୍ଡ, ଅଗ୍ନିକୁଣ୍ଡ ଏବଂ ସର୍ପକୁଣ୍ଡ। ଏହା କେବଳ ଏକ ଦଣ୍ଡ ନୁହେଁ, ବରଂ ଆତ୍ମାକୁ ନିଜ କର୍ମ ପ୍ରତି ଚେତାବନୀ ଦେବାର ପ୍ରୟାସ। ଏହି ଯାତନା କେବଳ ଶାରୀରିକ ନୁହେଁ, ବରଂ ଆତ୍ମାକୁ ଗଭୀର ମାନସିକ ମଧ୍ୟ ଦିଆଯାଇଥାଏ। ଏହି ଦଣ୍ଡ ଜୀବନରେ କରାଯାଇଥିବା ପାପର ପ୍ରକାର ଉପରେ ନିର୍ଭର କରେ। ଏବେ ପ୍ରଶ୍ନ କି କ'ଣ ସ୍ୱର୍ଗ ଓ ନର୍କ ପ୍ରକୃତ ସ୍ଥାନ ନା ଏହା କେବଳ ଆମର କର୍ମର ପ୍ରଭାବକୁ ବୁଝାଉଥିବା ଏକ ପ୍ରତୀକ ମାତ୍ର? କିଛି ବିଦ୍ୱାନଙ୍କ ମାନ୍ୟତା ଅନୁସାରେ ସ୍ୱର୍ଗ ଏବଂ ନର୍କ ଆମ ମନର ଅବସ୍ଥା। ଆଧୁନିକ ବିଜ୍ଞାନ ମଧ୍ୟ ଏହା ଉପରେ ଗଭୀର ସନ୍ଧାନ କରୁଛି। କ'ଣ ସ୍ୱର୍ଗ ଏବଂ ନର୍କ ଭଳି ଅବଧାରଣାର କୌଣସି ବୈଜ୍ଞାନିକ ଆଧାର ରହିଛି? ଅନେକ ଲୋକଙ୍କ ମତରେ ନିୟର ଡେଥ୍ ଏକ୍ସପେରିଏନ୍ସରେ ଯେଉଁ ଲୋକ ସ୍ୱର୍ଗ ଭଳି ଜାଗା ଦେଖିଛନ୍ତି, ତାହା ବାସ୍ତବରେ ଆମ ମସ୍ତିଷ୍କର ଖେଳ ହୋଇପାରେ। ସ୍ୱର୍ଗ ଏବଂ ନର୍କର ରହସ୍ୟମୟୀ ଦୁନିଆ ବିଷୟରେ ଯେତେ କୁହାଯିବ, ସେତେ ରହସ୍ୟପୂର୍ଣ୍ଣ ରହିଯିବ। ବୋଧେ ଏହା ଆମ ଆତ୍ମାକୁ ତାର କର୍ମର ଜ୍ଞାତ କରାଇବାର ପ୍ରକ୍ରିୟା। କିନ୍ତୁ ପ୍ରକୃତ ପ୍ରଶ୍ନ ଏହା କି କ'ଣ ଆମେ ଆମ ଜୀବନରେ ଏମିତି କିଛି କରିଛନ୍ତି ଯାହାଦ୍ୱାରା ଆମେ ସ୍ୱର୍ଗ ଏବଂ ନର୍କର ଯୋଗ୍ୟ ହୋଇପାରିବା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।